Guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଆପଣଙ୍କ ପାଇଁ OAVSର ନେଇ ଆସିଛି ଟପିକ୍, ଯେଉଁଟାକି ଓଡ଼ିଆ ଆପଣଙ୍କ ପାଇଁ କମ୍ପଲସରି ରହିବ। ଆପଣ OAVS ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଛନ୍ଦର ଆପଣଙ୍କୁ ଡିଟେଲ୍ସ କହିଥିଲି, ରାମକେରି ପଢ଼େଇଥିଲି। ତ ଆଜି ଆମେ ଦେଖିନେବା କଳହଂସ କେଦାର କ'ଣ। ଆଣ୍ଡ ଆମେ ଏବେ ଫାଷ୍ଟ ଦେଖିନେବା କଳହଂସ କେଦାର, ଯେଉଁଟାକି ଆପଣଙ୍କର ଏହି ଛନ୍ଦ ମଧ୍ୟ ବିଭାସ ଗୁଜରୀ ନାମରେ ପରିଚିତ। ଆମେ ତାକୁ ଅଦର ନେମ୍ ଆମେ କହୁ ବିଭାସ ଗୁଜରୀ। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଆପଣଙ୍କର ଗୋଟେ କହି ରଖୁଛି, ଏଠି ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। ଆମର ଚାରି ପାଦରେ ଗୋଟିଏ ପଦ ହୁଏ ଆଣ୍ଡ ଅକ୍ଷର ସଂଖ୍ୟା 12 ହୁଏ। ଆଣ୍ଡ ପ୍ରତି ପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। 7 ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାହେଲେ ଦେଖିବା ଆମେ କ'ଣ କରିବା। ଆଣ୍ଡ ଦ୍ୱିତୀୟ ଆଉ ତୃତୀୟରେ, ସରି, ଚତୁର୍ଥ ପାଦରେ ଯେ, ହେ, ରେ ପ୍ରଭୃତି ଲଗେଇଥାନ୍ତି। ତାହେଲେ ଦେଖିନେବା, ଏଠି ଦେଖନ୍ତୁ, ବୁଧ ସାରସେ ବେନି ରାଗ ରୁଚିର ନୀରକ୍ଷୀର ମିଶ୍ରିତ ଦ୍ୱିରୁକ୍ତି ବାର ଯେ, ସୁଖ କହିବାର ତା ଚାତୁରୀ ସ୍ମରି ସାରି ଅଗ୍ରତେ ମୃତ୍ୟୁ ତରହିଁ କରି ଯେ। ତାହେଲେ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ କହିଥିଲେ ଯେ, ହେ, ରେ। ଏଠି ଆପଣଙ୍କର ଯେ ଲାଗିଛି, ଯେ ଲାଗିଛି ଏଠି ଆପଣଙ୍କର ଦେଖିପାରୁଥିବେ। ଆଣ୍ଡ ଏଠି ଦେଖନ୍ତୁ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଦେଖନ୍ତୁ, ଏଠି 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଆପଣଙ୍କର ରହିଲା। ଆଣ୍ଡ ପ୍ରତି ସପ୍ତମ 1, 2, 3, 4, 5, 6, ସପ୍ତମ, ସପ୍ତମ ମାନେ ନି, ଏଠି ଯେଉଁ ଦେଖିପାରୁଥିବେ ଏଠି ମିଶ୍ରିତ ତ ଜାଗାରେ ଯତିପାତ ଦେଖନ୍ତୁ। ତ ଏଇଭଳି ଭାବରେ ଯତିପାତ ହୋଇଥାଏ। ତାହେଲେ ଏଠି ଆମେ ଦେଖିନେବା କାଳି। କାଳି କ'ଣ? ଏହି ଦୁଇ ପାଦ, ଏଥିରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଆପଣଙ୍କର କ'ଣ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦରେ 17 ଅକ୍ଷର ବିଶିଷ୍ଟ। ତାହେଲେ ଆପଣଙ୍କର ଏତିକି ଯେତିକି ଅଛି ଆପଣଙ୍କର 17ଟା ଅକ୍ଷର ବିଶିଷ୍ଟ। ଆଣ୍ଡ ତୃତୀୟ ଯେଉଁଠି ଆପଣଙ୍କୁ ଦେଇଛି, ଏଠି ଦେଖନ୍ତୁ, ତୃତୀୟ ଆଣ୍ଡ 13 ନମ୍ବର ଜାଗାରେ ଆଣ୍ଡ ଅନ୍ତ୍ୟବର୍ଣ୍ଣରେ ଆପଣଙ୍କର ହେଇଥାଏ। ଆଣ୍ଡ ପ୍ରତିପାଦରେ ପଞ୍ଚମ, ଦଶମ ଓ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ତ ଏଠି ଦେଖନ୍ତୁ, ନ ନ ଉଚ୍ଛନ୍ନ ସୁପ୍ତ, ଏଠି ଥ ସ୍ୱ ଥ, ଏଇଟା ଏଇଭଳି ଭାବରେ ଯତିପାତ ହୋଇଥାଏ। ଆଣ୍ଡ ଏବେ ଦେଖି ନେବା କ'ଣ ନା ମଙ୍ଗଳାଶ୍ରୀ। ମଙ୍ଗଳାଶ୍ରୀ କ'ଣ ନା ଦୁଇ ପାଦରେ ଗୋଟିଏ ପଦ ହୁଏ। ଏଠି ଆପଣ ଦେଖୁଛନ୍ତି, ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦରେ 20 ଅକ୍ଷର ବିଶିଷ୍ଟ। ଏଇଟା 20, ଏଇଟା ବି 20 ଅକ୍ଷର ବିଶିଷ୍ଟ। ଆଣ୍ଡ ଏହାର ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶ ଆଉ ଶେଷରେ ଆପଣଙ୍କର ଯତିପାତ ହେଇଥାଏ। ତାହେଲେ ଏଠି ଦେଖନ୍ତି, ସୁଜନେ ଶୁଣ ଲଭି ନବଯୌବନ ଅଧିକ ରାମ ସୁଷମା, ସୁନ୍ଦରେ ସୁନ୍ଦର ମିଶିଲା ଉତାରୁ ତହିଁ ଆଉ କି ଉପମା। ତ ଏଇଟା ସୁଭଦ୍ରା ପରିଣ ଉପେନ୍ଦ୍ର ଲେଖିଛନ୍ତି, ଉପେନ୍ଦ୍ର। ତାହେଲେ ଏଇଠି ଦେଖିପାରୁଥିବେ। ତାହେଲେ ଆମେ ନେକ୍ସଟ ଦେଖିନେବା ଭୂପାଳ। ଭୂପାଳ କ'ଣ ଦେଖିନେବା। ଏଥିରେ ଦୁଇ ପାଦରେ ଏକ ପଦ ହୁଏ। ଏଠି ଆପଣଙ୍କର ପାଦ ସଂଖ୍ୟା କେତେ ରହିଲା? ଏଠି ରହିଲା 1, ଏଇଟା 2, ଦୁଇ ପାଦ ରହିଲା। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି ଆପଣଙ୍କର 24। କେତେ ଆପଣଙ୍କର ଅକ୍ଷର ସଂଖ୍ୟା ହେବ? 24। ଏବଂ ଅଷ୍ଟମ, 14 ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ମନେ ରଖନ୍ତୁ, ଅଷ୍ଟମ, 14 ଆଉ ଶେଷରେ ଯତିପାତ ହୋଇଥାଏ। ତ ଏଠି ଧୀରେ ଧୀରେ ଶୁଣ ରସ କିଶୋରୀ ବୀରସ, ଦେଖନ୍ତୁ, ସ ସ କରିପଟରେ ସଞ୍ଚିତ ଚିତ, ହର ହର ମୋ ବେଦନା ବୋଲେ ସୁବଦନା, ନା ନା ହେଉ ଚିତ୍ର ଫୁସକାନ୍ତ କାନ୍ତ। ତ ଏଇଭଳି ଭାବରେ ରହିଲା। ଚାଲନ୍ତୁ ଦେଖିନେବା ବିଭାସ ଗୁଜରୀ। ବିଭାସ ଗୁଜରୀ କ'ଣ ରହିଛି? ଏଥିରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦ 26 ଅକ୍ଷର ବିଶିଷ୍ଟ। ଏଥିରେ ଅଷ୍ଟମ, 16 ଆଉ ଶେଷ ଅକ୍ଷରରେ ଯତିପାତ ହେଇଥାଏ। ଗାନ କଲାବେଳେ ଦ୍ୱିତୀୟ ଓ ଚତୁର୍ଥ ପାଦ ଶେଷରେ ହେ ଯେ ଲାଗିଥାଏ। ଏଇଭଳି ଭାବରେ ଆପଣ ଏଇଟା ମାର୍କ କରିବେ, ଏଠି ରହିଛି। ଆଣ୍ଡ ଏଇଟା ବିଦଗ୍ଧ ଚିନ୍ତାମଣି ଅଭିନୟ ଅଭିମନ୍ୟୁ ସାମନ୍ତସିଂହରୁ ଆସିଅଛି। ତ ଆପଣ ଏଇଟା ଭଲ ଭାବରେ ମନେ ରଖିବେ। ଆଣ୍ଡ ଦେଇଛି ନଟବାଣୀ। ନଟବାଣୀ ବା ବିଭାସ କେଦାର ଯେଉଁଟା କହନ୍ତି, ଏଇଟା ଆସେ, ଇମ୍ପୋର୍ଟାଣ୍ଟ, ଏଇଟା ବି ଆପଣଙ୍କ ପାଇଁ ରହିବ। ତ ଏଇଟା ଆପଣଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ଏଠି ନଜର କରନ୍ତୁ କ'ଣ ରହିଛି। ଏଥିରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଏଠି 12 ରହିବ, ଏଠି 12 ରହିବ। ତୃତୀୟ, ଷଷ୍ଠ, ନବମ ଓ ଶେଷ, ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହେଇଥାଏ। ଯେମିତି ଦେଖନ୍ତୁ ଆପଣ, ଏଠି କ'ଣ ରହିଛି? ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରି ତୋର ବାରି ରାଶି। ତାହେଲେ ଏଠି ଚିଲିକା ରାଧାନାଥ ରାୟ ଆମର ଲେଖିଛନ୍ତି। ତାହେଲେ ଏଠି ଦେଖିପାରୁଥିବେ, ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ହେଇଥାଏ। ତାହେଲେ ଆକୁ ଆମେ କହୁଛେ ନଟବାଣୀ ବା ବିଭାସ କେଦାର। ନେକ୍ସଟ ଦେଖିବା ଚିନ୍ତା ଦେଶାକ୍ଷ।
ତ ଚିନ୍ତା ଦେଶାକ୍ଷ କ'ଣ? ଏଥିରେ ଦୁଇ ପାଦରେ ଏକ ପଦ ହୁଏ। ଏଠି ଦେଖନ୍ତୁ, ଦୁଇ ପାଦ ରହିଲା। ପ୍ରତ୍ୟେକ ପାଦରେ 13 ଅକ୍ଷର ବିଶିଷ୍ଟ। ଏଠି 13, ଏଠି ବି 13 ରହିଲା। ଆଣ୍ଡ ପ୍ରତିପାଦର ତୃତୀୟ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତୃତୀୟ, ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାକୁ ଏଇଟା ଆମର ବୈଦେହୀ ବିଳାସର ଉପେନ୍ଦ୍ର ଭଞ୍ଜ ଯେଉଁଟା ଆପଣଙ୍କର ଆସିଛି କ'ଣ? ବୈଦେହୀ ଶ୍ରୀରାମ କିସେ କରିଣୀ କରି ବିନୋଦ ନଦୀରେ କୁଞ୍ଜ କୁଟୀରେ କରି। ତ ଏଇଭଳି ଭାବରେ ଥିଲା। ଆପଣଙ୍କୁ ଛନ୍ଦ ବିଷୟରେ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ବି ନେଇ ଆସିଛି। ଆଣ୍ଡ ଏଇଟା ଥିଲା ଲାଷ୍ଟ। ଆପଣ ଯଦି ଭଲ ଲାଗିଥାଏ ଏଇ ଭିଡ଼ିଓଟିକୁ, ତାହେଲେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଣ୍ଡ ଆପଣଙ୍କୁ କହି ରଖୁଛି, ଓଏଭିଏସ୍ର ଆପଣଙ୍କର ଓଡ଼ିଆ ମେଥୋଡୋଲୋଜି କ୍ଲାସ୍ ବି ମୁଁ ଷ୍ଟାର୍ଟ କରିନେଉଛି। ଆଣ୍ଡ ଏବେ ଏଇଟା ମୁଁ କମ୍ପଲସରି ପଢ଼ାଉଛି, କାହିଁକିନା ଏଇଟା ସବୁ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଆପଣ ଯଦି ଆଉ କିଛି ଟପିକ୍ ଉପରେ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଆଣ୍ଡ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସାଙ୍ଗମାନେ ଯଦି ଚାହୁଁଛନ୍ତି କିଛି ଜାଣିବା ପାଇଁ, କିଛି ତଥ୍ୟ ସଂଗ୍ରହ କରିବା ପାଇଁ, ଯଦି ଓଏଭିଏସ୍ ପକାଉଛନ୍ତି, ଆପଣ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching, and again ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଆପଣଙ୍କର ସବସ୍କ୍ରାଇବ୍ କଲେ ଆପଣଙ୍କର ସେ ଆଶୀର୍ବାଦ କରନ୍ତୁ। ମୁଁ ଆଗକୁ।